ହ୍ୟାଲୋ ଫ୍ରେଣ୍ଡ ମାନେ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦୀପକ ଇଣ୍ଡିଆନ୍ ଏଣ୍ଟରଟେନମେଣ୍ଟରେ। ସୋ ଫ୍ରେଣ୍ଡ ମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରେ ଠାକୁରଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଥିବେ। ଆଜି ଆମେମାନେ ପୁଣି ବାହାରିଛୁ ଆଉ ଗୋଟେ ନୂଆ ଟୁର୍ରେ। ସାଙ୍ଗରେ ଅଛନ୍ତି ମୋ ଭାଇ ବୋଉ ଚିନୁ, ଆପଣମାନେ ଦେଖିପାରୁଥିବେ। ଆଉ ଏପଟରେ ଅଛନ୍ତି ଆମ ପ୍ରିୟା ସୁଇଟି ଆଉ ଆମ କୁନି ଝିଅ ଅନୁଷ୍କା। ଡୁଗୁ କୁଆଡ଼େ ଗଲା? ଡୁଗୁ, ଏଇ ଆମ ସାନ ପୁଅ ଡୁଗୁ। ଆଉ ଆମର ପ୍ରିୟ ଭାଇ ଯିଏକି ଗାଡ଼ି ଚଲାଉଛନ୍ତି, ତାଙ୍କରି କାରରେ ଆମେ ଯାଉଛୁ। ଆଉ ମୋ ପୁଅ ଦିବ୍ୟାଂଶ ମୋ ପାଖରେ ବସିଛି। ଏ ଦେଖନ୍ତୁ ତାର ବଦମାସି। ଆମେମାନେ ଆଜି ଯାଉଛୁ ସମ୍ବଲପୁର ଡିଅର ପାର୍କ ଆଉ ସମଲେଇ ମନ୍ଦିର ଦର୍ଶନ କରିକି ଆସିବୁ। ସୋ ଫ୍ରେଣ୍ଡ ମାନେ, କଣ୍ଟିନ୍ୟୁ ଦେଖୁଥିବେ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ମୋ ଚ୍ୟାନେଲଟି ଦେଖୁଥିବାରୁ। ଆମେ ଏବେ ଆମ ଗାଁ ନାଗେନପାଲିରୁ ବାହାରି ଆସିଛୁ। ଏଟା ବର୍ତ୍ତମାନ ଆମେ ସମ୍ବଲପୁର ରୋଡ଼ ଧରିବାକୁ ଯାଉଛୁ। ସମ୍ବଲପୁର ସେଇ ରୋଡ଼ରେ ଆମେ ଯିବୁ। ତାର ବଦମାସି ଚାଲିଛି। ସୋ ଫ୍ରେଣ୍ଡ ମାନେ, କଣ୍ଟିନ୍ୟୁ ଥିବେ। ମୁଁ ଡିଅର ପାର୍କରେ ପହଞ୍ଚିଲା ପରେ ଆପଣମାନଙ୍କୁ ସେଠି ସବୁ ଦେଖେଇଦେବି। ଆଜି ଦୁଇଟା ଟୁର୍ ଅଛି ଆମର। ମୋ ସାନ ଭାଇ ଆଜି ପ୍ରେଜେଣ୍ଟ ନାହିଁ, ସେ ତାକୁ ଛୁଟି ମିଳିପାରିଲାନି, ସେ ଆସିନଥିଲା। ସୋ ଫ୍ରେଣ୍ଡ ମାନେ, ଆମେମାନେ ଏବେ ସମ୍ବଲପୁର ଚିଡ଼ିଆଖାନାରେ ପହଞ୍ଚି ସାରିଛୁ। ଆପଣ ଦେଖିପାରୁଥିବେ, ବୋର୍ଡ଼ରେ ଲେଖା ହେଇଛି, ଏଇଟା ହେଉଛି ଡିଅର ପାର୍କ। ସେଇଟା ହେଉଛି ଏଣ୍ଟ୍ରାନ୍ସ ଗେଟ୍। ଫ୍ରେଣ୍ଡ ମାନେ, ଆମେ ସେଇଠି ବର୍ତ୍ତମାନ ପ୍ରବେଶ କଲୁ। ସେଠି ସିକ୍ୟୁରିଟି ଭାଇ ବସିଛନ୍ତି। ଆମ ଟିକେଟ୍ ଦେଖିଲେ, ଏଇ ଟିକେଟ୍। ଏଇଟା ଆପଣ ଦେଖୁଛନ୍ତି ଡିଅର ପାର୍କର ଦୃଶ୍ୟ, ସମ୍ବଲପୁର ଚିଡ଼ିଆଖାନାର ଦୃଶ୍ୟ। ଚାରିଆଡ଼େ ତାର ଜାଲି ଲାଗିଛି। କେମିତି ଗଛ ଲତା, ସବୁଜ ସବୁଜ ଗଛ ଲତା ସବୁ ଭରି ପରିପୂର୍ଣ୍ଣ ହେଇକିରି ଅଛି, ଦେଖିପାରୁଥିବେ ଆପଣମାନେ। ଇଏ ସାମ୍ନାରେ ଯାଉଛନ୍ତି ଭାଇ ବୋଉ ଚିନୁ, ସୁଇଟି, ଡୁଗୁ, ଗୁଡୁ, ଅନୁଷ୍କା। ଆଉ ମୁଁ ତ ଆପଣମାନଙ୍କୁ ଭିଡ଼ିଓ ଦେଖେଇବାରେ ବ୍ୟସ୍ତ। ବାବୁ, ଦେଖିବୁ ଯା, ଡିଅର ଦେଖିବୁ ଯା, ଡିଅର, ଡିଅର, ହରିଣ, ହରିଣ ଦେଖେ। କେତେ ହରିଣ ଅଛନ୍ତି, ଦେଖ ଦେଖ। ଏଇଟା ହେଉଛି ଡିଅର ପାର୍କର ଭିତର ପଟ ରାସ୍ତାଟା, ଦେଖିପାରୁଥିବେ। ସେ ଉପରକୁ ବି ବାଟ ଅଛି। ସେଠି ନାନାଦି ସବୁ ଜିନିଷ ଅଛି, ବହୁତ ଜିନିଷ ଅଛି, ଦେଖିପାରିବେ ଆପଣମାନେ। ଏଇଠି ଆମେମାନେ ବର୍ତ୍ତମାନ ପ୍ରଥମେ ଦେଖିବାକୁ ପାଇଲୁ କିଛି ହରିଣ। ମୁଁ ଆପଣଙ୍କୁ ହରିଣ ଦେଖାଇ ଦେଉଛି। ଏଇଠି ଦେଖିପାରୁଥିବେ ଆପଣମାନେ, ଏ ଦେଖନ୍ତୁ ହରିଣ ମାନେ ସବୁ।
ମତେ ଉଠେଇ ଦିଅ, ମତେ ଉଠେଇ ଦିଅ।
ଆଉ ଏଠି ଅଛନ୍ତି ଆମର ଜୟ ବଜରଙ୍ଗ ବଲି ମାଙ୍କଡ଼। ତା ଭିତରକୁ ଯା ନା, ଭିତରକୁ ନାଇଁ, ମାଡ଼ ଖାଇବ ଜଣା ପଡୁଛି। ଆଉ କିଏ କ'ଣ କରିବ? ବାବୁ, କୋଉଠିକି ଆସିଛ? ଏଇଟା ଡିଅର ପାର୍କ। ଏଠି କ'ଣ ଦେଖିଲ ପ୍ରଥମେ? କ'ଣ ଦେଖିଲ? ହରିଣ ଦେଖିଲ? କୋଉଠି ଅଛି ହରିଣ? ଦେଖେଇଦେଲ। ହଁ, ଏଇ ହରିଣକୁ ଗୋଟେ ଦେଇଦେଲୁ, ଗୋଟେ ଖାଇବାକୁ ଦେଇଦେ, ଗୋଟେ ଦେଇଦେ। ଗୋଟେ ତୋ ପାଖକୁ ଆସିଲାଣି, ଖାଇବାକୁ ଦେଇଦେ, ଗୋଟେ ଖାଇବାକୁ ଦେଇଦେ, ଖାଇବାକୁ ଦେଇଦେ, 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 ଦେଇଦେ ଠିକ ସେ। ମାଛ ଦେ।
ସାପର ଗୋଟେ ପ୍ରଜାତି। ହଁ, ସୋ ଫ୍ରେଣ୍ଡ ମାନେ, ଆମେ ବର୍ତ୍ତମାନ ଯେଉଁ ପାର୍କ ଭିତରେ ଯେଉଁ ଘର ଭିତରକୁ ପଶୁଛୁ, ସେଠି ବିଭିନ୍ନ ପ୍ରକାର ଚଢ଼େଇ ସବୁ ଅଛନ୍ତି। ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଏଠି ଗୋଟେ ଅଛନ୍ତି, ଆକୁ କହନ୍ତି ଶାଳୁଆ ପାତିନୀ। ୟା ଭିତରେ ଗ୍ରୀନ୍ ଲାଇଟ୍ ଅଛି। ଏଠି ଗୋଟେ ଜୀବ ଅଛି, ଦେଖନ୍ତୁ। ଓ ଏଠି ଗୋଟେ ସାପ ଅଛି ଫ୍ରେଣ୍ଡ ମାନେ, ଆପଣଙ୍କୁ ଦେଖାଇ ଦେଉଛି। ଏଠି ଅଛି ଭାରତୀୟ ଅଜଗର।
ବାବା, ଚାଲ ନା ଗାଡ଼ି ଆଗାଡ଼ି ଚାଲ ନା ବାବା।
ଅଜଗରଟି ଶୋଇଛି ଫ୍ରେଣ୍ଡ ମାନେ, ଦେଖିପାରୁଥିବେ। ସୋ ଫ୍ରେଣ୍ଡ ମାନେ, ଆମେ ଏବେ ଯାଉଛୁ ଆମର ରାଷ୍ଟ୍ରୀୟ ପକ୍ଷୀ ମୟୂର ପାଖକୁ। ଏ କୁମ୍ଭୀର ଥିଲା, ତାକୁ କୁମ୍ଭୀର ମରିଯାଇଛି କି ପଳେଇ ଯାଇଛି। ହଁ, କୁମ୍ଭୀର ମରିଯାଇଛି। ଏଠି ଅଛନ୍ତି କୃଷ୍ଣସାର ମୃଗ। ଦେଖନ୍ତୁ, ଏଠି ଅଛନ୍ତି ମୟୂର, ଆମର ଭାରତର ରାଷ୍ଟ୍ର ପକ୍ଷୀ। ଆଉ ସେଠି ଗୋଟେ ମୟୂର, ବଡ଼ ମୟୂରଟେ ବସିଛି, ଆପଣ ଦେଖିପାରୁଥିବେ। ଜୁମ୍ କରିଦେଉଛି ଆପଣଙ୍କୁ ଟିକେ, ଜାଲି ଭିତରେ ଅଛି, ତା ପରରୁ ଜାଣିପାରୁଥିବେ ଆପଣମାନେ। ସେ କେମିତି ଥର ମେଲେଇ, ଡେଣା ମେଲେଇ କେମିତି ବସିଛି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ଏଠି ଗୋଟେ ମୟୂର ପାଖକୁ, ଆମ ପାଖକୁ ଆସିଛି। ବହୁତ ଗୁଡ଼ାଏ ମୟୂର ଅଛନ୍ତି ଫ୍ରେଣ୍ଡ ମାନେ ଭିତରେ। ସେଠି ବି ମୟୂର ଗୋଟେ ଅଛି। ସୋ ଫ୍ରେଣ୍ଡ ମାନେ, ଆମେ ଡିଅର ପାର୍କ ଭିତରେ ଥିବା ଆଉ ଗୋଟେ ପାର୍କକୁ ଯାଉଛୁ, ତା ନାଁ ଦିଆଯାଇଛି ରୋଜ ଗାର୍ଡେନ। ଆପଣମାନେ ବୋର୍ଡ ଦେଖି ପାରୁଥିବେ। ଏଇଟା ବୋଧେ ମୋତେ ଲାଗୁଛି ଫୁଲ ବଗିଚା। ସୋ ଫ୍ରେଣ୍ଡ ମାନେ, ଏବେ ଦେଖନ୍ତୁ ଭାଲୁ। ଏ ଦେଖନ୍ତୁ ଭାଲୁ।
କିଛି କରୁନି ୟାର, ଏଇଠି ଦୂରରୁ ଏମିତି ଏମିତି ହଉଛି।
ଯେଉଁ ଏରିଆରେ ଯେଉଁ ପ୍ରାଣୀକି ରଖାହେଇଛି, ସେଠି ପାଖରେ ତାଙ୍କର ଗୋଟେ ଗୋଟେ ଷ୍ଟାଚୁ ମଧ୍ୟ ତିଆରି କରାହେଇଛି ପବ୍ଲିକର ଜାଣିବା ପାଇଁ। ଏଠି ଯେମିତି ଦେଖିପାରୁଥିବେ ହରିଣର ଷ୍ଟାଚୁ। ଏଇଟା କାଣା ଲେମ୍ବୁ ଗଛ ମାନେ ନେ ନୁହେଁ, ସେ ନାଇଁ ଜଙ୍ଗଲି ଗଛ ନାଇଁ। ଓହୋ। ସୋ ଫ୍ରେଣ୍ଡ ମାନେ, ଆମେ ଏବେ ଯେଉଁ ପଶିଛୁ ରୋଜ ଗାର୍ଡ଼େନକୁ, ଏଠି ସେ ଯିଏ ପାଣି ଦେଉଥିଲେ ଗଛରେ, ତାଙ୍କୁ ଆମେ ପଚାରିଲୁ ବାଘ କେଉଁଠି ଅଛନ୍ତି। ସେ କହିଲେ ଏପଟରେ ଗଲେ ବି ଦେଖିହେବ। ସେଥିପାଇଁ ଆମେ ପୁଣି ଏପଟେ ଯାଉଛୁ। ଏଇଟା ହେଉଛି ରୋଜ ଗାର୍ଡ଼େନର ବାଟ, ମାନେ ଏଇଟା ଗୋଟେ ପାର୍ଟ।
of deer park. A deer park ଭିତରେ ଏଇଟା ଗୋଟେ ପାର୍କଟେ, ତା ନାଁ ହେଉଛି ରୋଜ୍ ଗାର୍ଡ଼େନ୍। ଆଗରେ ଚାଲିଛନ୍ତି ମୋ ପୁଅ ଗୁଡୁ, ମାନେ ଦିବ୍ୟାଂଶ, ଆମ ଝିଅ ଅନୁଷ୍କା। ହେ ଦୂରରେ ଆସୁଛନ୍ତି, ଆପଣ ଦେଖିପାରୁଥିବେ ମୋ ମିସେସ୍ ସୁଇଟି ଆଉ ମୋ ଭାଇ ବୋହୂ ଚିନୁ, ଆମ ଡୁଗୁ। ବହୁତ ଦୂର ଦୂରରୁ ଲୋକମାନେ ଆସିଛନ୍ତି ଫ୍ରେଣ୍ଡ ମାନେ, ଆପଣମାନେ ଦେଖିପାରୁଥିବେ। ସପରିବାର ସହିତ ଆସି ବହୁତ ଆନନ୍ଦିତ ଅଛନ୍ତି ସେମାନେ, ବହୁତ ଖୁସି ଅଛନ୍ତି। ମୋ ପୁଅ ଗୋଟେ କୁରକୁରେ ଧରି ତାର ଖାଇବାରେ ବ୍ୟସ୍ତ ସେଇ ଡିଅର ପାର୍କ ଭିତରେ। ତ ଏଇଟା ହେଉଛି ଆମର ଦେଶୀ ପେରଟ, ଆପଣ ଦେଖୁଥିବେ। ଅଷ୍ଟ୍ରେଲିଆନ, ଏଇଟା ହେଉଛି ଆମର ଇଣ୍ଡିଆନ ପେରଟ। ମିଟୁ ଖାଇବୁ? ମିଟୁ ଖାଇବୁ? ମିଟୁ ଖାଇବୁ? ଖାଇବୁ ମିଟୁ? ମିଟୁ ଖାଇବ? ମିଟୁ ଖାଇବ? ଏଇଠି ଦେଖନ୍ତୁ ଗୋଟେ ନେଉଳ ମୂଷାଟେ କେମିତି ଏପଟ ସେପଟ ଏପଟ ସେପଟ ହେଉଛି। ନେଉଳ, ଇଏ ଆମ ଦେଶୀ ନେଉଳ।
ନନା ଯାଅ, ନନା ଯାଅ, ଯାଅ, ଇଏ ମିସ୍ କରନି ଏଇଟା।
ସୋ ଫ୍ରେଣ୍ଡ ମାନେ, ବର୍ତ୍ତମାନ ଦେଖନ୍ତୁ ହରିଣ କେମିତି ଆମ ଝିଅ ହାତରୁ ଖାଉଛି। ଦେଖନ୍ତୁ, ପୁରା ପାଖକୁ ପଳେଇ ଆସିଛନ୍ତି। ସେ କ'ଣ ଚିପ୍ସ ଫିପ୍ସ କ'ଣ ଆଣିଥିଲ ନା ଦଉନ ଆଣିନ କି?
ନନା,
ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ।
ର, ମୁଁ ଧରିଛି।
କହିଦେ, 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 ସେଇଠି କହିଦେ। ଅନୁ କହିଦେ, ଅନୁ କହିଦେ।
ଦେଖ, ସେ ତାକୁ ଦଉଛି, ଖାଇଦଉଛି।
ବାବୁ ଖୋଇଦେ ଗୋଟେ, ଖୋଇଦେ, ଖୋଇଦେ ଗୋଟେ। ବାବୁ ଖୋଇଦେ ଗୋଟେ, ଖୋଇଦେ। କୁନୁ ବାଛୁରୀ, ହଁ, କୁନୁ ଛୁଆ ବା ତାର। ଦେଖ ମା ଛୁଆ।
ଚାଲ ଚାଲ।
ଛୁଆମାନଙ୍କ ହାତରୁ କେତେ ସ୍ନେହରେ ଖାଉଛନ୍ତି ଏଇ ହରିଣ ଗୁଡ଼ାକ। ଫ୍ରେଣ୍ଡ ମାନେ, ଆପଣମାନେ ଜାଣିଯାଉଥିବେ।
ଏଇ ନାଇଁ, ହାତ ନାଇଁ।
ଠାଁ ଠାଁ ହରିଣମାନେ ଶୋଇଛନ୍ତି, କିଛି ହରିଣ ତଳେ ଶୋଇଛନ୍ତି, ବିଶ୍ରାମ କରୁଛନ୍ତି। ତାଙ୍କର ସବୁ ପ୍ରକାର ସୁବିଧା ଭିତରେ ଅଛି। ଫ୍ରେଣ୍ଡ ମାନେ ଦେଖିପାରୁଥିବେ, ପାଣି ପିଇବା ପାଇଁ କୁଣ୍ଡ ରଖାହେଇଛି।
ଏଇଟା ଦେଖ, ଏମିତି।
ଫ୍ରେଣ୍ଡ ମାନେ, ଏଇଟା ଏବେ ଆମେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଆମେ କେଉଁଠି ପହଞ୍ଚି ଯାଇଛୁ, ଆପଣମାନେ ଜାଣିପାରୁଥିବେ ଭଲ ଭାବରେ। ପ୍ରେମ ପକ୍ଷୀ, ପ୍ରଭାପାରା, କୋକାତୁଆ ବାର୍ଡ଼, ଏଇଟା ସବୁ କକଟେଲ୍ କହନ୍ତି ୟାକୁ, କୋକାତୁଆକୁ କକଟେଲ୍ କହନ୍ତି, ଅଷ୍ଟ୍ରେଲିଆନ୍ ପେରଟ୍। ଏ ଦେଖନ୍ତୁ ଭିତରେ କେଡ଼େ ସୁନ୍ଦର ହିସାବରେ ତାଙ୍କୁ ଲାଇଟିଂ ଦେଇକିରି ତାଙ୍କ କେତେ ବଡ଼ ପଞ୍ଜୁରୀଟିଏ ଅଛି ଏଠି। ତା ଭିତରେ ସବୁ ବସିଛନ୍ତି, ଆପଣମାନେ ଦେଖିପାରୁଥିବେ ତା ଭିତରେ। ଇଏ ହେଉଛନ୍ତି ଅଷ୍ଟ୍ରେଲିଆନ୍ ପେରଟ୍।
କେତେ ଗୁଡ଼ାଏ ହରିଣ ଅଛନ୍ତି ଫ୍ରେଣ୍ଡ ମାନେ ଆ ଭିତରେ, ଆପଣମାନେ ଦେଖିପାରୁଥିବେ।
ଅନେଇଛି, ଦେଖ ଦେଖ ଦେଖ, ସେ କେମିତି ଅନେଇଛି। Deer park, deer park.
ମୋ ପୁଅ ହରିଣ ଦେଖିବାରେ ବ୍ୟସ୍ତ। ସମସ୍ତେ ଆମ ଅନୁ, ଚିନୁ, ସୁଇଟି, ଡୁଗୁ ସମସ୍ତେ ହରିଣ ଦେଖୁଛନ୍ତି। ବହୁତ ଦୂର ଦୂରରୁ ମାନେ ଲୋକମାନେ ଆସିଛନ୍ତି ଦେଖିବା ପାଇଁ। ଏଇଟା ଆମ ଘର ପାଖରୁ, ମାନେ ଆମେ ଯେଉଁଠି ରହୁ ବରଗଡ଼ ଜିଲ୍ଲା, ବରଗଡ଼ ପାଖରୁ ସମ୍ବଲପୁର ପ୍ରାୟ 50 କିଲୋମିଟର। ଏଇଠି ଦେଖନ୍ତୁ, ଆହୁରି କ୍ଲିଅର ଦେଖାଯିବ ହରିଣ। ମୁଁ ଜୁମ୍ କରିଦେଉଛି ଆପଣମାନଙ୍କୁ ଫ୍ରେଣ୍ଡ ମାନେ। ଏ ଦେଖନ୍ତୁ, ବହୁତ ଗୁଡ଼ାଏ ହରିଣ ଅଛନ୍ତି ଏଠି। ସୋ ଫ୍ରେଣ୍ଡ ମାନେ, ଆପଣମାନଙ୍କୁ ଦେଖିଲି ଡିଅର୍ ପାର୍କର ଯେତିକି ଏରିଆ ଦେଖେଇବା କଥା ଦେଖେଇଲି। ପଶୁପକ୍ଷୀମାନଙ୍କୁ ଦେଖିଲେ, କେମିତି ଲାଗିଲା କମେଣ୍ଟରେ ଲେଖି ଜଣାଇବେ। ବାବୁ ହାଇ କରିଦେ, ବାବୁ ହାଇ କରିଦେ, ଏପଟେ ଏପଟେ ଏପଟରେ। ଏଇଟା ଆପଣମାନେ ଦେଖୁଛନ୍ତି ସମଲେଇ ମାଙ୍କ ମନ୍ଦିରକୁ ଏଇଟା ବାଟ। ଏଇଟା ଆମେ ମହାନଦୀ କରେ କରେ ଯାଇ ଚାଲିଛୁ ଆମେ। ଏପଟ କରରେ ଅଛି ମହାନଦୀ।
ଗାଡ଼ି ଚାଲୁ।
ଏବେ ଆପଣ ମାଙ୍କ ମନ୍ଦିର ପୁରା ସମ୍ପୂର୍ଣ୍ଣ ରୂପେ ଦେଖିପାରୁଥିବେ। ଏଇଟା ହେଉଛି ମାଙ୍କ ମନ୍ଦିର। ଏଠିକି ବାବୁ, ସେଠି ନିଆଁ ଅଛି, ଏଠିକି ଆସ। ସୋ ଫ୍ରେଣ୍ଡ ମାନେ, ଆମେ ଏବେ ସମଲେଶ୍ୱରୀ ମନ୍ଦିରରେ ପୂଜା କରି ସାରିଛୁ। ସନ୍ଧ୍ୟା ଗଡ଼ି ଆସିଲାଣି। ସୋ ଫ୍ରେଣ୍ଡ ମାନେ, ଆମେ ଏବେ ମା ସମଲେଇ ମନ୍ଦିରରେ ପହଞ୍ଚି ସାରିଛୁ, ଭୋଗ ବି କିଣି ସାରିଛୁ। ଇଏ ଆପଣମାନେ ଦେଖୁଛନ୍ତି ମା ସମଲେଇ ମନ୍ଦିରର ଏରିଆ ସବୁ। ଆମେ କରେ କରେ ଯାଉଛୁ, ମାଙ୍କ ମନ୍ଦିର ଭିତରକୁ ଯିବୁ ବର୍ତ୍ତମାନ। ଏ ଯାହା ଦେଖୁଛନ୍ତି ସବୁ ମାଙ୍କ ମନ୍ଦିର ଏରିଆ।